ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଏବେ ତ ଟାଇମ୍ ହେଉଛି 4ଟା। ଆଜି 4ଟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ତ ଦିଦି ମାନେ ଲଞ୍ଚ ସାରିକି ଦିଦି ହେରିକା ସବୁ ପଳେଇଲେ ଏବେ। ଆଉ ମୁଁ ବି ବାହାରିଛି ଆମ ଗାଁ ଯିବା ପାଇଁ। ଆଉ ଆମେ ଲଞ୍ଚରେ କ'ଣ ଖାଇଲୁ, ମୁଁ ତ ସେତେବେଳେ ଷ୍ଟାର୍ଟ କରିନଥିଲି ଭିଡ଼ିଓ, ତ ଆପଣଙ୍କୁ ସେଇ କ୍ଲିପ୍ଟା ମୁଁ ଏଇଠି ଦେଇଦେବି, ଆପଣ ଦେଖିଦେବେ। ଚାଲନ୍ତୁ ଏବେ ବାହାରିବା। ଆଜି ଲଞ୍ଚରେ ହେଇଛି ଭାତ ସହ ଚିକେନ୍ ପକୋଡ଼ା, ଆଙ୍କ ଲେଗ୍ ପିସ୍। ତମ ଲେଗ୍ ପିସ୍ ନା ଚିକେନ୍ କୁକୁଡ଼ାର ଲେଗ୍ ପିସ୍?
ହେଲା, ମୁଁ ଖାଇପାରିନି ଗୋଟେ ପୁରାଟା ନା ଦୁଇଟା ଖାଇଦେଇଛନ୍ତି।
ହଉ, ଖାଅ। ସାଙ୍ଗମାନେ, ମୁଁ ତ ଏବେ ବାହାରିବି। ବାବାଙ୍କୁ ଟିକେ କଲ୍ କରିଦେବା, ସେ ତ ଅଫିସରେ ଅଛନ୍ତି। ଦେଖିବା, କଲ୍ କରିବା।
ଧ୍ୟାନ ଦିଅନ୍ତୁ, ଯଦି ଆପଣ ଅଜଣା ନମ୍ବରରୁ ସିମ୍ ବ୍ଲକ୍ ହେବା, ପାୱାର କଟ୍ ହେବା, ହେବା କିମ୍ବା ନିଜ ସମ୍ପର୍କିତ ବ୍ୟକ୍ତି ଅସୁସ୍ଥ ହେବା କିମ୍ବା ଗିରଫ ହେବା ସମ୍ପର୍କରେ ଫୋନ କଲ୍ ପାଆନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ।
ଏଇଟା ଗୋଟେ କଣ କହୁଛି ଏବେ?
ଏହି କଲର ମାନେ ସାଇବର ଅପରାଧୀ ହେଇପାରନ୍ତି। ଏଗୁଡ଼ିକୁ ତୁରନ୍ତ ଜାତୀୟ ସାଇବର
ହ୍ୟାଲୋ।
ହଁ ବାବା, ଆଉ ବାହାରିଛୁ ଏବେ।
ଏବେ ବାହାରିବ? 4ଟା ହେଲାନି, 4ଟା 15। ତ ଥଣ୍ଡା ହଉଛି ହେଲା।
ହଁ।
ହଁ, ହଉ।
ହଉ।
ଫୋନ କରିବୁ ଗଲା ପରେ।
ବାହାରୁଛି। ହଁ।
ହଁ।
ହଉ, ରଖିଲି।
ହଁ।
ଆମେ ତମେ କେତେ ଖୁସି ଅଛ? ମୁଁ ଯାଉଛି ଏବେ।
ପଳେଇ ଆସିବୁ ହେଲା।
ହଁ।
ରହିବୁନି।
ହଁ।
ଯା।
3 hours later.
ସାଙ୍ଗମାନେ, ମୁଁ ତ ଏବେ ଜଷ୍ଟ ଘରୁ ଆସି ପହଞ୍ଚିଲି ଆଉ କଫି ଟିକେ ମିଳିଗଲା ଗରମା ଗରମ, ମମି ଆଣି ଦେଇଦେଲେ ସାଙ୍ଗେ ସାଙ୍ଗେ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଗକୁ ବ୍ଲଗ୍ଟା ବଢ଼େଇବା। ଆଜି ଏଣ୍ଡ କରିବା କି କାଲିକି ଏଣ୍ଡ କରିବା, ମୁଁ ତ ଜାଣିନି। ସାଙ୍ଗମାନେ, ଏବେ ତ ଇଭିନିଂର ସ୍ନାକ୍ସ ପଳେଇ ଆସିଲା। କ'ଣ ମମି ଏଇଟା ବନେଇଛନ୍ତି ଦେଖିବା। ଏ କ'ଣ ଚିକେନ୍ ଲଲିପପ୍ ଭଳିଆ ଲାଗୁଛି। ଏଇଟା ତ ବାବା ଆଣିଥିବେ, ଜାଣିଛି ମୁଁ। ଏଇଟା କ'ଣ ପୁଚି ଛେନା, ଏଇଟା ଗାରି କାକରା। ଟେଷ୍ଟ କଲ ଦେଖି।
ଏ କ'ଣଟା ଆଜି?
ଦେଖ କ'ଣଟା ନା।
ଚିକେନ ଲଲିପପ୍ ଭଳିଆ ଲାଗୁଛି। ଲଲିପପ୍ ନା?
ହୁଁ।
ହଉ।
ଚିକେନ୍ ଚିଲି, ଚିକେନ୍ ଲଲିପପ୍ ସବୁ ଆଉ।
ମାନେ ଆଜି ଡବଲ ଚିକେନ ହେଇଯିବ।
ପନିରଟା ଖାଅ। ବାପା, ପନିର କୋଉଠୁ ଆଣିଥିଲ? ପାଖରୁ?
ଅଜା ଅଜାହାର ଦେଇଛନ୍ତି।
ହଁ।
ଶଳା ପେଣ୍ଟ ଅଜାହାର।
ପନିରଟା ଟେଷ୍ଟ କର।
ଏଇଟା ପୁଚି ଛେନାଟା ନା କ'ଣ ଗୋଟେ?
ହୁଁ।
ଏଇଟା ହେଉଛି ରିଏଲ୍ ପୁଚି ଛେନାଟା। ଆମର ଯେଉଁଟା ବ୍ରହ୍ମପୁରରେ ମିଳୁଛି, ସେଗୁଡ଼ା ପାଉଡ଼ର ବାଲା। ସେଗୁଡ଼ାକ ରିଏଲ୍ ପୁଚି ଛେନା।
ଭଲ ଲାଗୁଛି।
ବଢ଼ିଆ, ମିଠା ବି କମ୍ ଅଛି। ଟେଷ୍ଟି ଅଛି ପୁରା।
ସାଙ୍ଗମାନେ, ଏବେ ଡିନର ଟାଇମ୍ ହେଇଗଲା। ଆଜି ଆଇଟମ୍ ହେଇଛି ଫୁଲକୋବି ଆଳୁ ଝୋଳ ଆଉ ମାଛ ଆଉ ପରଟା। ସାଙ୍ଗମାନେ, ମୁଁ ତ ମୋ ମମିଙ୍କ ଘରେ ଆସି ପହଞ୍ଚି ଯାଇଛି। ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ମୋ ଏଇ ଛୋଟିଆ ବ୍ଲଗ୍ଟାକୁ ଅଧିକ ଭଲ ପାଇବା ଦେବେ, like, comment and share and subscribe କରିଦେବେ। ଆଉ ଗୋଟେ ଏବେ ତ ଏଇଠି ଘରେ ଅଛି, ଆଗକୁ ଆଗକୁ କେମିତି କ'ଣ ହେଉଛି ଦେଖିବା, କି ବ୍ଲଗ୍ ଆସୁଛି କି ନାହିଁ ମଧ୍ୟ ଦେଖିବା। ହଉ, ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିଲା ଯାଏ ଆପଣମାନେ ୱେଟ୍ କରିଥାନ୍ତୁ। ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।